ଉପରେ ସାଂଘାତିକ ଆକ୍ରମଣ, ଭୟଙ୍କର ଆକ୍ରମଣ କରିଛି ରୁଷିଆ। ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ରଷିଆ ସେନା ପକ୍ଷରୁ ବଡ଼ ଧରଣର ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରାଯାଇଛି। ଭୟାବହ ଆକ୍ରମଣରେ ଅତି କମ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34ରୁ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ରଷିଆର ଶକ୍ତିଶାଳୀ ଆକ୍ରମଣ ପରେ କିଭ୍ ସହରରେ ଏୟାର ରେଡ୍ ସାଇରନ୍ ବି ବାଜି ଉଠିଥିଲା। ଚାରିଆଡ଼େ ଆତଙ୍କର ମାହୋଲ ସୃଷ୍ଟି ହୋଇଥିଲା। ଆକ୍ରମଣରେ ସହରର ଅନେକ ବିଲ୍ଡିଂ, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ୟୁକ୍ରେନ୍ ସେନା ପକ୍ଷରୁ ଦାବି ଅନୁସାରେ ରଷିଆ ଆକ୍ରମଣରେ ପ୍ରାୟ 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ୍ ବ୍ୟବହାର କରିଛି। ସବୁଠାରୁ ବଡ଼ କଥା ହେଉଛି, ରଷିଆ ଏଥର ୟୁକ୍ରେନ୍ର ଏକ ପ୍ରମୁଖ ସରକାରୀ ଅସ୍ତ୍ରଶସ୍ତ୍ର କାରଖାନାକୁ ଟାର୍ଗେଟ କରିଛି। ଏହି କାରଖାନାରେ ମିସାଇଲ୍, ରକେଟ୍ ପାର୍ଟସ୍ ଏବଂ ଗାଇଡେଡ୍ ଅଟୋମେଟେଡ୍ ସିଷ୍ଟମ ତିଆରି କରାଯାଉଥିଲା। ଆକ୍ରମଣ ପରେ ସେହି ସ୍ଥାନରୁ ଆକାଶ ଛୁଆଁ ପୁରା କଳା ଧୂଆଁର ବାଦଲ ଦେଖିବାକୁ ବି ମିଳିଛି। ରଷିଆର ଏହି ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ୟୁକ୍ରେନ ଉପରେ ରଷିଆର ଭୟଙ୍କର ଆକ୍ରମଣ। ଗତକାଲି ରାତିରେ ଚିତ୍ର ଆସିଛି। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ରଷିଆ ସେନା ପକ୍ଷରୁ ବଡ଼ ଧରଣର ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରାଯାଇଛି। ଭୟାବହ ଆକ୍ରମଣରେ ଅତି କମ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34ରୁ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ୟୁକ୍ରେନ ଉପରେ ସାଂଘାତିକ ଆକ୍ରମଣ, ଭୟଙ୍କର ଆକ୍ରମଣ କରିଛି ରଷିଆ। ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ରଷିଆ ସେନା ପକ୍ଷରୁ ବଡ଼ ଧରଣର ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ ହୋଇଛି। ଭୟାବହ ଆକ୍ରମଣରେ ଅତି କମ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34ରୁ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ରଷିଆର ଶକ୍ତିଶାଳୀ ଆକ୍ରମଣ ପରେ କିଭ୍ ସହରରେ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା। ଚାରିଆଡ଼େ ଆତଙ୍କର ମାହୋଲ ସୃଷ୍ଟି ହୋଇଥିଲା। ଆକ୍ରମଣରେ ସହରର ଅନେକ ବିଲ୍ଡିଂ, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ୟୁକ୍ରେନ୍ ସେନା ପକ୍ଷରୁ ଦାବି ଅନୁସାରେ ରଷିଆ ଆକ୍ରମଣରେ ପ୍ରାୟ 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ୍ ବ୍ୟବହାର କରିଛି। ସବୁଠାରୁ ବଡ଼ କଥା ହେଉଛି, ରଷିଆ ଏଥର ୟୁକ୍ରେନ୍ର ଏକ ପ୍ରମୁଖ ସରକାରୀ ଅସ୍ତ୍ରଶସ୍ତ୍ର କାରଖାନାକୁ ଟାର୍ଗେଟ କରିଛି। ଏହି କାରଖାନାରେ ମିସାଇଲ୍, ରକେଟ୍ ପାର୍ଟସ୍ ଏବଂ ଗାଇଡେଡ୍ ଅଟୋମେଟେଡ୍ ସିଷ୍ଟମ ତିଆରି କରାଯାଉଥିଲା ଓ ଆକ୍ରମଣ ପରେ ସେହି ସ୍ଥାନରୁ ଆକାଶ ଛୁଆଁ କଳା ଧୂଆଁର ବାଦଲ ଦେଖିବାକୁ ମିଳିଥିଲା। ତେବେ ରଷିଆର ଏହି ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଏବେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଆରସି ପାଢ଼ୀ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଛି ଦିନର ଏ ଅସ୍ତ୍ରବିରତି ପରେ ପୁଣି ଥରେ ସାଂଘାତିକ ଆକ୍ରମଣ, ଭୟଙ୍କର ଆକ୍ରମଣ।
ନମସ୍କାର ସବୁ ଦର୍ଶକଙ୍କୁ, ଜୟ ହିନ୍ଦ। ଆଉ ଆପଣ ଯୋଉ ଦେଖିଲେ, ବର୍ତ୍ତମାନ ଯୋଉ ଦୃଶ୍ୟଟା ଦେଖେଇଲେ, ଏଇଟା କିଛି ନୂଆ ନାହିଁ। ଗତ 4 ବର୍ଷ ଧରି ଏଇଟା ଚାଲି ଆସିଛି। ବିଶେଷ କରି ଆପଣ ଯଦି ଯୁଦ୍ଧର ଟାକ୍ଟିକ୍ସଟା ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଏମାନେ ସବୁ ଯୋଉ ମେକାନାଇଜ ଫୋର୍ସେସ୍ ଥିଲା ରଷିଆର, ସେମାନେ ୟୁକ୍ରେନ ଭିତରେ ପଶିବାକୁ ଚେଷ୍ଟା କରିଥିଲେ। ସେଥିରେ ବିଶେଷ କିଛି ସେମାନେ ତାଙ୍କର ଯୋଉ ଯାହା ବି ଇଏ ଥିଲା, ତାର ବହୁତ ଗୁଡ଼ିଏ ସର୍ଟକମିଂସ ଥିଲା, କ୍ୟାଜୁଆଲିଟି ହେଲା। ଆଉ ତାପରେ ଏମାନଙ୍କର ଇନିସିଆଲ ଫେଜେସରେ ରଷିଆ ପାଖରେ ନନ୍ କଣ୍ଟାକ୍ଟ ଯୋଉ ସିଷ୍ଟମ ଗୁଡ଼ା, ଲାଇକ୍ ଆପଣଙ୍କର ଡ୍ରୋନ୍ସ କୁହନ୍ତୁ, ମିସାଇଲ, ତାର ସଂଖ୍ୟା କମ୍ ଥିଲା। ବର୍ତ୍ତମାନ ପରିସ୍ଥିତିରେ ଗତ 4 ବର୍ଷ ଭିତରେ ରଷିଆର ଯୋଉ ବିଶେଷ କରି ଯୋଉ ଡ୍ରୋନ୍ ସିଷ୍ଟମ ଗୁଡ଼ାର ବହୁତ ବିକଶିତ ହେଇଛି। ଆଉ ସେମାନଙ୍କ ପାଖରେ ବର୍ତ୍ତମାନ ମିଲିୟନ୍ସ ଅଫ ଡ୍ରୋନ୍ ସେମାନେ ପ୍ରତିବର୍ଷ ମ୍ୟାନୁଫ୍ୟାକ୍ଚର କରିକି ଦଉଛନ୍ତି ବିଭିନ୍ନ ପ୍ରକାରର, ଆଉ ଯୋଉଟାକୁ ଉପକରଣ ୟୁଜ୍ କରାହଉଛି, ଯାହାଦ୍ୱାରା ଆପଣଙ୍କର ସୈନ୍ୟ ଯୋଉ ହ୍ୟୁମାନ ଲସ୍ଟା ରଷିଆ ତରଫରୁ କମ ହଉଛି ଆଉ ୟୁକ୍ରେନର ଡ୍ୟାମେଜଟା ବହୁତ ହଉଛି। ଆଉ ୟାର ଯୋଉ ଟାକ୍ଟିକ୍ସଟା ଯୋଉ ଚେଞ୍ଜ ହେଲା, ସେମାନେ ଦୁଇଟା ଜିନିଷ ଏଥିରେ ରଖିଛନ୍ତି। ପ୍ରଥମ କଥା ହେଲା ଯେ ପିନ୍ ପଏଣ୍ଟ ଟାର୍ଗେଟ ଯୋଉଟା ଅଛି ୟୁକ୍ରେନର, ତାକୁ ସେମାନେ ଧ୍ୱଂସ କରିବା ପାଇଁ। ଆଉ ଆମେ ସମସ୍ତେ ଜାଣିଛେ ଯେ ୟୁକ୍ରେନର ପଛରେ ସପୋର୍ଟ ସିଷ୍ଟମ ହେଲା ୟୁଏସଏ ଆଉ ନାଟୋ ଫୋର୍ସେସ୍। ତେଣୁ ସେମାନଙ୍କୁ ସିଆଡୁ ଆସୁଛି, ତାଙ୍କ ପାଖରେ ବହୁତ ସହଯୋଗ ମିଳୁଛି, ଆଧୁନିକ ହତିଆର ମଧ୍ୟ ମିଳୁଛି। ତାର କାଉଣ୍ଟର କରିବା ପାଇଁ ରଷିଆର ଯୋଉ ଟାକ୍ଟିକ୍ସଟା ଯୋଉ ଇଏ କରିଛି, ସେଥିରେ କୋଲାଟରାଲ ଡ୍ୟାମେଜ ଯେମିତି ନ ହଉ ଆଉ ତାଙ୍କର ଯୋଉ ନନ୍ କଣ୍ଟାକ୍ଟ ୱିପନ ସିଷ୍ଟମରେ ମ୍ୟାକ୍ସିମମ୍ ଡ୍ୟାମେଜ କରାଯାଉ, ଏ ହଉଛି ତାଙ୍କର ଟାକ୍ଟିକ୍ସ। ଆଉ ଏଇ ଯୋଉ ଯୁଦ୍ଧଟା ଏବେ ଦେଖିଲେ, ତା ପଛରେ କିଛି ଗୋଟେ ଜିଓ ପଲିଟିକାଲ ରିଜନ ବି ରହିଛି। ୟା ସହିତ ଆମେ ଯଦି ଲିଙ୍କ କରିକି ଦେଖିବା, ଯୋଉ ଇରାନ ଆଉ ଇସ୍ରାଏଲର ଲଢ଼େଇ ସହିତ ମଧ୍ୟ ଯୋଡ଼ିକି ଦେଖାଯିବା ଉଚିତ। ତା ଛଡ଼ା ଏବେ ରଷିଆ ଆଉ ଚାଇନା, ତାଙ୍କର ରଷିଆନ ପ୍ରେସିଡେଣ୍ଟ ପୁଟିନ ଯାଇଥିଲେ ଚାଇନା, ସେପଟେ ଆମେରିକା ପ୍ରେସିଡେଣ୍ଟ ମଧ୍ୟ ଆସିଥିଲେ ଚାଇନା। ଯୋଉ ବିଭିନ୍ନ ଏବେ ଯୋଉ ଆମର ବିଭିନ୍ନ ଜିଓ ପଲିଟିକ୍ସରେ ଯୋଉ ପରିବର୍ତ୍ତନ ହଉଛି, ବହୁତ ମାନେ ବହୁତ ଦ୍ରୁତ ଗତିରେ ଯୋଉ ପରିବର୍ତ୍ତନ ହଉଛି, ତାକୁ ସବୁ ଯୋଡ଼ିକି ଦେଖିବା କଥା। ଏହାର ରିଜନ ହେଲା ଯେ ଯୋଉମାନେ ରଷିଆ ଚେଷ୍ଟା କରୁଛି ଯେ ସେ ତାର ଯୋଉ ଶକ୍ତିଟା ଅଛି, ସାମର୍ଥ୍ୟ ଅଛି, ଆମେରିକାକୁ ଦେଖେଇ ଦେବାକୁ ଚାହେଁ ଯେ ଭାଇ, ତମେ ୟୁକ୍ରେନ ପଛରେ ଠିଆ ହେଇଥିଲେ ମଧ୍ୟ ଆମର ଯୋଉ ଘାତକ ଶକ୍ତି ଅଛି, ସେଇଟା ତମଠାରୁ ଅଧିକ।
କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି। ଗତ ସପ୍ତାହରେ ଆମେ ଦେଖିଛୁ ଯେ ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣ କଲା ୟୁକ୍ରେନ। ଇଏ ହେଉଛି ତାର ପାଲଟା ଜବାବ ଦେଲା କି ରଷିଆ?
ପ୍ରତ୍ୟେକର ଦେଖନ୍ତୁ, ଲଢ଼େଇରେ ଆଟାକ୍ ଆଉ କାଉଣ୍ଟର ଆଟାକ୍ଟା ହଉଛି ପାର୍ଟ ଅଫ ୱାର ଗେମିଂରେ। ତେଣୁ ନିଶ୍ଚିତ ଭାବରେ ଯୋଉ ଆମେ ଦେଖୁଛେ ଯେ ସେପଟୁ ୟୁକ୍ରେନ ମଧ୍ୟ ଚେଷ୍ଟା କରୁଛି ଯେ ତାର ପାଖରେ ଯାହା ଡ୍ରୋନ୍ସ ଅଛି ଆଉ ମିସାଇଲ ଅଛି, ସେ ସବୁ ରଷିଆ ଉପରେ ଇଏ କରୁଛି। କିନ୍ତୁ ରଷିଆର ମଧ୍ୟ ଯୋଉ ସିଷ୍ଟମ ଗୁଡା ଅଛି, ଯୋଉଟାକୁ ଆମେ କହୁଛୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଏଇ ସବୁ ଏରିଆଲ ଥ୍ରେଟ୍ ଗୁଡା ଆସୁଛି, ସେ ମଧ୍ୟ ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ଏପର୍ଯ୍ୟନ୍ତ ମସ୍କୋରେ ସେମିତି କିଛି ଖାସ କ୍ଷୟକ୍ଷତିର ଆମେ ନ୍ୟୁଜ ଆସିନାହିଁ।
ଆଜ୍ଞା ଆଜ୍ଞା
ମୁଁ 4-5 ମାସ ତଳେ ନିଜେ ଯାଇଥିଲି, ରଷିଆ ଯାଇଥିଲି। ଆମର ସେଠି ଆମ୍ବାସିରେ ମଧ୍ୟ କଥାବାର୍ତ୍ତା ହେଇଥିଲି, ଡିଫେନ୍ସ ଆଟାଚି ସହିତ ବି କଥା ହେଇଥିଲି। ତ ସେ ମତେ କହିଲେ ଯେ ଅଧିକାଂଶ କ୍ଷୟକ୍ଷତି ଯାହା ହଉଛି ଡ୍ରୋନ୍ ଆଟାକରେ ହଉଛି। ଆଉ ମସ୍କୋଟା ପ୍ରକୃତରେ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମଟା ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ସେପଟୁ ଆସୁଛି, ତାକୁ କାଉଣ୍ଟର କରିଦିଆ ହେଇଯାଉଛି। ବେସିକାଲି ଲଢେଇଟା ତାଙ୍କର ସେଇ ଯୋଉ ଆପଣଙ୍କର ରଷିଆର ୱେଷ୍ଟ ଆଉ ୟୁକ୍ରେନର ଇଷ୍ଟ, ସେଇ ଯୋଉ ଗୋଟେ ପୋର୍ସନଟା ଅଛି, ସେଇ ପୋର୍ସନରେ ସେଟା ବେଶୀ ଭୟଙ୍କର। ତାଠୁ ଯେମିତି ଯେମିତି ଆମକୁ ଦୂରକୁ ଯାଉଛେ, ଟିକେ କମି ଯାଉଛି।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ରଷିଆର ବର୍ତ୍ତମାନ ଏହି ଆକ୍ରମଣ ପରେ କୋଉଠି ନା କୋଉଠି ୟୁକ୍ରେନ ଆହୁରି ଶକ୍ତିଶାଳୀ ପ୍ରତି ଆକ୍ରମଣ କରିପାରେ?
ପ୍ରତି ଆକ୍ରମଣ ତ, କାଉଣ୍ଟର ଆଟାକ୍ ତ ନିଶ୍ଚୟ କରିବ, କାରଣ ଏପର୍ଯ୍ୟନ୍ତ ପିସ୍ ଟକ୍ରେ ବିଶେଷ କିଛି ପ୍ରଗତି ହେଇନାହିଁ। ରଷିଆ ଆଉ ୟୁକ୍ରେନର ଯୋଉ ପିସ୍ ଟକ୍ଟା ଯଦି ପ୍ରଗତି କରନ୍ତା, ତାହେଲେ ଏଇଗୁଡା ଟିକେ କମିଯାଆନ୍ତା। ଆଉ
ଯେଉଁ କଥା ଆପଣ କହୁଥିଲେ ଯେ ପିସ୍ଟା କୋଉଠି ନା କୋଉଠି ବିଫଳ ହେଉଛି, ବାସ୍ତବରେ କାହିଁକି ବାରମ୍ବାର ଶାନ୍ତି ଆଲୋଚନା ବିଫଳ ହେଉଛି କାହିଁକି?
ଏହାର ପଛରେ ହଉଛି, ଦେଖନ୍ତୁ, ଲାର୍ଜର ପର୍ସପେକ୍ଟିଭରେ ଦେଖିବାକୁ ପଡିବ ଯେ ରଷିଆ ହଉଛି କହୁଥିଲା ଯେ ମୂଳରୁ ଯେ ତମେ ୟୁକ୍ରେନ ସହିତ ତମେ ଯଦି ନାଟୋ ଭିତରେ ୟୁକ୍ରେନ ଯିବାକୁ ଚାହୁଁଥିଲା, ଆଉ ଯଦି ନାଟୋରେ ଯଦି ୟୁକ୍ରେନ ଜଏନ କରେ, ତାହେଲେ ବର୍ଡରଟା ଲାଗିଯିବ ରଷିଆକୁ। ତେଣୁ ସେଟାକୁ ସେ ଥ୍ରେଟ୍ ବୋଲି ଭାବୁଥିଲା। ଆଉ ତେଣୁ ସେମାନଙ୍କୁ ସେ ମୂଳରୁ କହୁଥିଲା ଯେ ତମେ ୟୁକ୍ରେନ ସହିତ ଇଏ କର ନାହିଁ। ଆଉ କିନ୍ତୁ ୟୁକ୍ରେନ ଚାହୁଁଥିଲା ଯେ ରଷିଆ ଯୋଉ ନାଟୋ ଆଉ ୟୁଏସଏ ସହିତ ବେଶୀ କ୍ଲୋଜ ହବାକୁ ଚେଷ୍ଟା କରୁଥିଲା। ତେଣୁ ସେଇଠୁ ହିଁ ସେଇଟା ଉତ୍ପତ୍ତି ହେଇଥିଲା ଏସବୁ ଇଏ। ତା ଛଡ଼ା ଅନ୍ୟାନ୍ୟ ସବୁ ଜିଓ ପଲିଟିକାଲ ରିଜନ ଥିଲା ସେପଟେ ଆପଣଙ୍କର, ତ ସେସବୁ ଗୁଡ଼ାର ରିଜନରୁ ସେଇଟା ଆରମ୍ଭ ହେଲା। ଆଉ ବିଶେଷ କରି ତାର ନିଜର ଚିନ୍ତିତ ଥିଲା ଆମେ ରଷିଆ ନିଜର ସିକ୍ୟୁରିଟି ଥ୍ରେଟ୍, ଯୋଉଟାକୁ ନାଟୋ ତରଫରୁ ଆସିଥାନ୍ତା ଆଉ ସେଇଟା ଥ୍ରୁ ୟୁକ୍ରେନ ଆସିଥାନ୍ତା, କାରଣ ୟୁକ୍ରେନର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ସେ ବେସିକାଲି ୟୁଏସ ର ସପୋର୍ଟରେ ଥିଲେ, ୟୁଏସ ର ମାନେ ଯୋଉଟା କହନ୍ତି ତାଙ୍କ କଥାରେ ସେ ଚାଲନ୍ତି ବୋଲିକିରି ତାଙ୍କର ଯୋଉ ପରସେପସନଟା ରଷିଆରେ ସେଇଭଳିଆ ଥିଲା।
ଆଜ୍ଞା, ନିହାତି। ଯେଉଁ କଥା ଆପଣ କହୁଥିଲେ ଯେ ଇଏ ହେଉଛି ପ୍ରଥମ ଥର ପାଇଁ ୟୁକ୍ରେନର ଏକ ପ୍ରମୁଖ ସରକାରୀ ଅସ୍ତ୍ରଶସ୍ତ୍ର କାରଖାନାକୁ ଟାର୍ଗେଟ କରାଯାଇଛି, ଅର୍ଥାତ୍ ଇଏ ପ୍ରଥମ ଥର ପାଇଁ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରାଯାଇଛି। ଇଏ ସମାଧାନର ବାଟ କ'ଣ?
ଦେଖନ୍ତୁ, ଲଢ଼େଇରେ ପ୍ରଥମେ କୌଣସି ବି ଦେଶ ଯେତେବେଳେ ଲଢ଼େଇ କରେ, ସୋ ମିଲିଟାରୀ ଟାର୍ଗେଟ ଗୁଟା ହଉଛି ତାର ସବୁଠୁ ଇମ୍ପୋର୍ଟାଣ୍ଟ ଟାର୍ଗେଟ, କାରଣ ମିଲିଟାରୀ ଶକ୍ତିଟାକୁ ଟିକେ କମଜୋର କରିବାକୁ ଆମେ ଚେଷ୍ଟା କରୁ, ସପ୍ରେସନ ଅଫ there, ତାଙ୍କର ଯୋଉ ମିଲିଟାରୀ ଆସେଟ୍ ଗୁଡ଼ା ଥିବ, ଏୟାର ଡିଫେନ୍ସ ସିଷ୍ଟମ, ଆଉ ତା ଛଡ଼ା ତାଙ୍କର ଗ୍ରାଉଣ୍ଡ ଫ୍ୟୁଏଲ ଡମ୍ପ ହେଲା, ତାଙ୍କର ଯୋଉ ଏମୁନେସନ ରିଜର୍ଭ ଗୁଡ଼ା ଅଛି, ସପ୍ଲାଇ ଲାଇନ ଗୁଡ଼ା ଅଛି, ଏଇଟା ହଉଛି ପାର୍ଟ ଅଫ ମିଲିଟାରୀ ଟାକ୍ଟିକ୍ସ। ସବୁ ଦେଶ ଏଇଟା କରନ୍ତି। ଆଉ ସମସ୍ତେ ଆଭଏଡ କରନ୍ତି ଯେ କୋଲାଟରାଲ ଡ୍ୟାମେଜ ନ ହଉ, ଯେମିତି ସିଭିଲିଆନ ପପୁଲେସନ ଉପରେ ବିଶେଷ ତାର ପ୍ରଭାବ ନ ପଡୁ, କାରଣ ସେଇଥିରେ ପ୍ରତିକୂଳ ଗୋଟେ ରିଏକ୍ସନ ଆସେ ୱାର୍ଲଡ ୱାଇଡ ଯେ ତମେ ସିଭିଲିଆନ ମାନଙ୍କୁ ହତ୍ୟା କରିଦେଲ ଏଇଥିପାଇଁ। ତେଣୁ ୟାର ଯୋଉ ଟାକ୍ଟିକ୍ସଟା ଠିକ ଅଛି, ମାନେ ରଷିଆ ନିଶ୍ଚୟ ଚେଷ୍ଟା କରିବ ଯେ ତାଙ୍କର ମିଲିଟାରୀ ଆସେଟ୍ ଗୁଡାକୁ ଡେଷ୍ଟ୍ରୟ କରିବାକୁ, ଆଉ ୟୁକ୍ରେନ ମଧ୍ୟ ଚେଷ୍ଟା କରୁଛି ଯେ ରଷିଆର ଯୋଉ ମିଲିଟାରୀ ଆସେଟ୍ ଗୁଡାକୁ ଡେଷ୍ଟ୍ରୟ କରିବା ପାଇଁ। ସେଥିପାଇଁ ସେ ତାଙ୍କର କେବେ ପୋର୍ଟରେ ଉପରେ ଆକ୍ରମଣ କରୁଛି, କେତେବେଳେ ଅନ୍ୟ ଜାଗାରେ ଆକ୍ରମଣ କରୁଛି। କିନ୍ତୁ ଆପଣ ଯୋଉ କହିଲେ, ଏହାର ଯୋଉଟା ହେଲା ଶାନ୍ତି ପ୍ରକ୍ରିୟାଟା ପାଇଁ ଦୁଇ ଦେଶ ଭିତରେ ଗୋଟେ କମନ ଅଣ୍ଡରଷ୍ଟାଣ୍ଡିଂ ଆଣିବାକୁ ପଡିବ ଆଉ କୌଣସି ଗୋଟେ ଥାର୍ଡ କଣ୍ଟ୍ରି ମଧ୍ୟ ତାକୁ ଟ୍ରିଗର କରିପାରେ। କିନ୍ତୁ ଥାର୍ଡ କଣ୍ଟ୍ରି ଏଥିରେ କିଏ, ସେଇଟା ହେଲା ପ୍ରଶ୍ନବାଚୀ। କାରଣ ରଷିଆ କେବେ ହେଲେ ମଧ୍ୟ ଚାହିଁବ ନାହିଁ ଯେ ଆମେରିକା କିମ୍ବା
ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ସଂକ୍ଷେପରେ ଜାଣିବାକୁ ଚାହିଁବି, ଅନ୍ୟ ଦେଶ ଏବଂ ନାଟୋ ଏମାନଙ୍କର ଭୂମିକା କ'ଣ ରହିବାର ଆବଶ୍ୟକତା ରହିଛି?
ଭୂମିକା ଦେଖନ୍ତୁ, ପ୍ରଥମେ ୟୁରୋପ ସବୁଠୁ ବେଶୀ ଏଫେକ୍ଟେଡ ବର୍ତ୍ତମାନ ଏଇ ସିଚୁଏସନରେ। କାରଣ ୟୁଏସଏ ରଷିଆ ଉପରେ ବହୁତ ଡିପେଣ୍ଡେଣ୍ଟ ତାଙ୍କର ଯୋଉ ଏନର୍ଜି ରିସୋର୍ସେସ୍ ପାଇଁ। ଗ୍ୟାସ୍, ଅଏଲ ସବୁ ଯାକ ରଷିଆରୁ ଆସେ। ତେଣୁ ୟୁରୋପିଆନ କଣ୍ଟ୍ରିର ଇକୋନୋମି ମଧ୍ୟ ବହୁତ ପ୍ରଭାବିତ ହେଇଛି ରଷିଆ ୟୁକ୍ରେନର ଲଢ଼େଇ ପାଇଁ। ତା ଛଡ଼ା ମିଡିଲ ଇଷ୍ଟର ବି ଲଢ଼େଇ ଆଉ ଫର୍ଦର ଆହୁରି ଇଏ କରିଛି। ତେଣୁ ୟୁରୋପକୁ ହିଁ ଏଥିରେ ଆଗେଇବାକୁ ପଡ଼ିବ ଆଉ ସେମାନଙ୍କୁ ମଧ୍ୟ ଲିଡ୍ ରୋଲ ନେବାକୁ ପଡ଼ିବ ଯେ ଭାଇ, ଏଇ ଯୋଉ ଦୁଇ ଦେଶ ଭିତରେ କେମିତି ଗୋଟେ ପିସ୍ ଟକ୍ ହଉ, ନେଗୋସିଏସନ ହଉ, ଆଉ ଯୋଉଟା ଅଛି ଗୋଟେ କମନ ଗୋଟେ ମିଡିଲ ପଏଣ୍ଟରେ କୋଉଠି ନା କୋଉଠି ତାକୁ ସମାପ୍ତ କରାଯାଉ। କିନ୍ତୁ ରଷିଆ ମଧ୍ୟ ସେଟାକୁ ମାନିବା ଉଚିତ।
ନିହାତି ଇଏ ସମାପ୍ତ ହେଉ, ଶାନ୍ତି ଆଲୋଚନା ଯେଉଁ ହେଉଛି ତାହା ସଫଳ ହେଉ ବୋଲି ଇଏ ଆଶା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଆର୍.ସି. ପାଢ଼ୀ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ।